ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୟୁସନ୍ ଟିଚିଂକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର କାହାଣୀଟିଏ ନେଇ ଆସିଛି କି ଯାହାକୁ ପିଲାମାନେ ଶୁଣିଲେ କାହାଣୀ ଶୁଣିବା ସହିତ ପାଠଟିକୁ ମଧ୍ୟ ବହୁତ ଶୀଘ୍ର ମନେ ରଖିପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ କାହାଣୀ, ନୂଆ ନୂଆ ଗପ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବାକୁ ହିଁ ପଡ଼ିବ। ଆଜିର କାହାଣୀ ଯେମିତି ନିଆରା, ଆଜିର ପାଠଟା ବି ସେମିତି ଖୁବ୍ ନିଆରା। ତାହେଲେ ଆଜିର କାହାଣୀଟି ହେଲା ଚଢ଼େଇ ଆଉ ହାତୀକୁ ନେଇ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ଗଛ ଉପରେ ଚଢ଼େଇ ଓ ତାର ସାଥୀ ମିଳିମିଶି ଗୋଟିଏ ସୁନ୍ଦର ଓ ଛୋଟ ବସାଟିଏ ବାନ୍ଧିଥିଲେ। ସେମାନେ ବସାଟିକୁ ବାନ୍ଧିବା ପାଇଁ ବହୁତ ପରିଶ୍ରମ କରିଥିଲେ। ଚଢ଼େଇ ସେଇ ବସାଟିକୁ ଦେଖି ଭାରି ଖୁସି ହୋଇଯାଉଥିଲା। ସେଠାରେ ସେମାନେ ଚାରିଗୋଟି ଅଣ୍ଡା ଦେଇଥିଲେ। ସେମାନଙ୍କୁ ଉଷୁମାଇବା ପାଇଁ ସେ ଆରାମରେ ତାଙ୍କ ଉପରେ ବସି ରହୁଥିଲେ। ଦିନେ ଗୋଟିଏ ବଣୁଆ ହାତୀ ଗଛ ପାଖ ଦେଇ ଯାଉଥିଲା। ସେ ହାତୀଟି ଭାରି ବଳଶାଳୀ ଥିଲା। ସେ ଜଙ୍ଗଲରେ ଏଣେ ତେଣେ ମତୁଆଲା ହୋଇ ଘୂରି ବୁଲୁଥିଲା। ସେ କେତେ ଗୁଡ଼ିଏ ଗଛ ଓପାଡ଼ି ଫୋପାଡ଼ି ଦେଉଥିଲା। ଛୋଟ ଛୋଟ ବୁଦା ଉପରେ ବଳ ପ୍ରୟୋଗ କରି ଓ ବଡ଼ ବଡ଼ ପଥର ଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଉଥିଲା। ହାତୀ ସେଇ ଗଛ ପାଖରେ ପହଞ୍ଚିଲା, ଯେଉଁଠାରେ ଚଢ଼େଇ ନିଜର ଘର କରି। ସେ ନିଜ ଶୁଣ୍ଢରେ ଗୋଟିଏ ବଡ଼ ଡାଳକୁ ଭାଙ୍ଗିଦେଲା। ସେଇ ଡାଳରେ ଚଢ଼େଇର ବସା ଥିଲା। ବସାଟି ତଳେ ପଡ଼ି ମାଟି ଉପରେ ପଡ଼ିଗଲା ଓ ସବୁ ଅଣ୍ଡା ଗୁଡ଼ିକ ଭାଙ୍ଗିଗଲା। ଚଢ଼େଇ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ହାତୀ ନିଜର ମତୁଆଲା ଚାଲିରେ ନିଜର ବାଟରେ ବସାଟିକୁ ଭାଙ୍ଗିଦେଇ ଚାଲିଗଲା। କିଛି ସମୟ ଦୁଃଖ କରି ବସିଲା। ଏମିତି ଦେଖି ରାଜା ଚଢ଼େଇଟି କହିଲା, ରାଣୀ ମୋର, ଆମେ ହାତୀର କିଛି ହେଲେ କ୍ଷତି କରିପାରିବା ନାହିଁ, କାରଣ ସେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ। ଆମେ କେବଳ ମାତ୍ର ଛୋଟ ଚଢ଼େଇଟି। ଠିକ୍ ଅଛି, ତୁମେ ନିଜ ଦୁଃଖକୁ ଭୁଲିଯାଅ। ଆମେ ଗୋଟିଏ ନୂଆ ବସା ଗଢ଼ିବା ଓ ତୁମେ ସେଠାରେ ପୁଣି ଅଣ୍ଡା ଦେବ। ରାଣୀ ଚଢ଼େଇଟି କହିଲା, ମୁଁ ଗୋଟିଏ ଛୋଟ ଚଢ଼େଇ ନିଶ୍ଚିତ, ହେଲେ ମୋର ବୁଦ୍ଧି ଅଛି। ମୁଁ ହାତୀଠାରୁ ନିଶ୍ଚୟ ପ୍ରତିଶୋଧ ନେବି। ରାଣୀ ଚଢ଼େଇ ପ୍ରତିଶୋଧ ନେବା ପାଇଁ ଉପାୟ ଚିନ୍ତା କଲା। ଏହା କହି ସେ ନିଜର ତିନି ବନ୍ଧୁଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲା। ତାର ତିନି ବନ୍ଧୁ ହେଲେ ମଶା, କାଠହଣା ଓ ବେଙ୍ଗ। ବହୁତ ଚିନ୍ତା ଆଲୋଚନା ପରେ ତିନି ଜଣ ମିଶି ଗୋଟିଏ ଉପାୟ ବାହାର କଲେ। ବେଙ୍ଗ ମଶାକୁ କହିଲା, ତୁମେ ହାତୀର କାନ ପାଖରେ ଯାଇ ଖୁବ୍ ଜୋରରେ ମଧୁର ସ୍ୱରରେ ଗୀତ ଗାଇବାକୁ ଲାଗିବ। ବେଙ୍ଗକୁ ଠିକ୍ ଜଣାଥିଲା ଯେ ହାତୀକୁ ଗୀତ ଶୁଣିବାକୁ ଖୁବ୍ ଭଲ ଲାଗେ। ସେ ଗୀତ ଶୁଣି ଆଖି ବନ୍ଦ କରି ନାଚିବାକୁ ଲାଗିବ। ବେଙ୍ଗ କାଠହଣାକୁ କହିଲା, ଯେତେବେଳେ ହାତୀ ଆଖି ବନ୍ଦ କରି ନାଚୁଥିବ, ତେବେ ତୁମେ ହାତୀକୁ ଯାଇ ଖୁବ୍ ଜୋରରେ ଥଣ୍ଟ ମାରିଦେବ। ହାତୀକୁ କଷ୍ଟ ହେବାରୁ ସେ ଜୋରରେ ଚିଲେଇବାକୁ ଲାଗିବ ଏବଂ ସେ ଦେଖି ନ ପାରୁଥିବାରୁ ଦୋହଲି ଦୋହଲି ଚାଲିବ ଏବଂ ମୁଁ ଗୋଟିଏ ଗାତ ପାଖରେ ବସି ଟର୍ ଟର୍ ଶବ୍ଦ କରିବି। ହାତୀ ବେଙ୍ଗର ଟର୍ ଟର୍ ଶବ୍ଦ ଶୁଣି ଭାବିବ ଯେ ଏଇଠି କେଉଁଠି ପାଖରେ ପୋଖରୀଟିଏ ଅଛି। ସେ ଆଖିକୁ ଥଣ୍ଡା ପାଣିରେ ଧୋଇବା ପାଇଁ ଶୀଘ୍ର ଯିବାକୁ ଲାଗିବ ଓ ଖାଲରେ ପଡ଼ିଯିବ। ଚଢ଼େଇ ଏ ଉପାୟଟା ଶୁଣି ଭାରି ଖୁସି ହେବାକୁ ଲାଗିଲା ଓ ପରଦିନ ତିନି ଜଣ ଏ ଉପାୟଟି ଅନୁସାରେ କାମ କରିବାକୁ ଲାଗିଲେ। ଚଢ଼େଇର ବନ୍ଧୁମାନେ ନିଜ ନିଜର କାମ ଠିକ୍ ଭାବରେ ତୁଲାଇଲେ ଏବଂ ହାତୀ ଖାଲରେ ପଡ଼ିଗଲା। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଏ କାହାଣୀରୁ ଆମେ ଶିଖିଲେ ଯେ ଯେତେବେଳେ ଛୋଟ ଛୋଟ ବନ୍ଧୁ ମିଳିମିଶି କାମ କରିବେ, ସେତେବେଳେ ବଡ଼ ବଡ଼ ଶତ୍ରୁକୁ ମଧ୍ୟ ହରାଇ ପାରିବେ। କହନ୍ତି ଏକତା ହିଁ ବଳ। ଯେତେବେଳେ ମିଳିମିଶି ଆମେ ସବୁ କାମ କରିବା, ସବୁ ବିପଦକୁ ମଧ୍ୟ ଆମେ ଦୂରେଇ ପାରିବା। କାହାଣୀ ତ ଆମର ସରିଗଲା। ଏବେ ପାଠକୁ ଆଗକୁ ନେବା ନା ନାହିଁ? ତାହେଲେ ପୂର୍ବ ପାଠରେ ଆମେ ଛାଡ଼ିଥିବା ପାଠକୁ ପୁଣି ଆଗକୁ ନେବା। ପୂର୍ବ ପାଠରେ ଆମେ ଏ ଐ ଶିଖିଥିଲେ। ଆଜି ଆମେ ଓ ଔ ଶିଖିବା। କେମିତି ଲେଖିବା? ଠିକ୍ ଅ ପରି, ଠିକ୍ ଅ ପରି ବୁଲେଇ ଉପରକୁ ଟେକିଦେବା, ଓ ହେଇଗଲା। ଠିକ୍ ସେମିତି ଆଉ ଗୋଟେ ଓ ଲେଖି ବଙ୍କୁଲି ବାଡ଼ିରେ ଛତାଟିଏ ଦେଇ ଔ ଲେଖିଦେବା। ହେଲେ ଆମର ଔ ଲେଖା ହେଇଗଲା। ଏମିତି ନୂଆ ନୂଆ କାହାଣୀକୁ ନେଇ ପାଠ ପଢ଼ିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ।